ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନବ ଗୌରବରଂ ନବ ପୁଷ୍ପସରଂ ନବ ଭାବଧରଂ ନବଲାସ୍ୟପରଂ
ନବ ଗୌରବରଂ ନବ ପୁଷ୍ପସରଂ ନବ ଭାବଧରଂ ନବ ଲାସ୍ୟପରଂ
ନବହାସ୍ୟକରଂ ନବହେମବରଂ
ନବହାସ୍ୟପରଂ ନବହେମବରଂ
ପ୍ରଣମାମି ଶଚୀସୁତ ଗୌରବରଂ
ପ୍ରଣମାମି ଶଚୀସୁତ ଗୌରବରଂ
ଓ ପ୍ରଣମାମି ଶଚୀସୁତ ଗୌରବରଂ
ପ୍ରଣମାମି ଶଚୀସୁତ ଗୌରବରଂ।
अस्मदीय गुरुपाद पद्म श्री श्रीमद् भक्ति वेदांत नारायण गोस्वामी महाराज, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ଶ୍ରୋତା ବୃନ୍ଦ ସମସ୍ତଙ୍କୁ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ମହାତ୍ମ୍ୟ ପ୍ରସଙ୍ଗରେ ନାରଦଜୀ ଭକ୍ତି ଦେବୀଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ହେ ଦେବୀ, ଭଗବାନ କୁରୁସଭାରେ, ଅସତ୍ ସଭାରେ ଦ୍ରୌପଦୀ ଯେତେବେଳେ ଡାକିଲେ ଭକ୍ତିମୟ କଣ୍ଠରେ, ଭକ୍ତିମୟ ଭାବରେ, ଭଗବାନ ଆସି ତାଙ୍କୁ ଉଦ୍ଧାର କଲେ, ବସ୍ତ୍ର ଅବତାର ହେଇଗଲେ। सारी के बीच नारी है, नारी के बीच सारी है, सारी है कि नारी है, नारी है कि सारी है। ବସ୍ତ୍ର ଅବତାର ହେଇଗଲେ ଏବଂ ବିପୁଳ ଦୁଶାସନର ବଳ ସେଠି ଥକିଗଲା ଏବଂ ଦ୍ରୌପଦୀର ଅଙ୍ଗରୁ ଗୋଟିଏ ଇଞ୍ଚି ମଧ୍ୟ ବସ୍ତ୍ର ଅଲଗା କରିପାରିଲେନି। ଏବଂ ଦ୍ରୌପଦୀ ଆକୁଳ କଣ୍ଠରେ ଡାକିଲା ପରେ ଭଗବାନ ତାଙ୍କୁ ଉଦ୍ଧାର କଲେ। ଅପବଲ ତପବଲ ଔର ବାହୁବଲ ବରଥା ହେ ବଲିଦାନ, ତୁଳସୀ ନିର୍ବଲ କେ ବଲିଦାନ। ଯେ ନିର୍ବଳ ତା ପାଇଁ ଭଗବାନ ହେଉଛନ୍ତି ଏକମାତ୍ର ବଳ। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର, ମହାପ୍ରଭୁ ହେ ଆର୍ତିର ଆର୍ତ ସଂହାର, ମହାପ୍ରଭୁ ହେ। ସଦା କାଳେ ଦୋଷୀ ମୁହିଁ ତୁମ୍ଭେ ସଦା କ୍ଷମା ନିଧି ଗୋସାଇଁ ମହାପ୍ରଭୁ ହେ। ଶୁଣ ନିର୍ଦୟ ନ ହୋଇ ମହାପ୍ରଭୁ ହେ। କହିଲେ, ଦୁର୍ବଳର ତୁମ୍ଭେ ବଳ, ହେ ପ୍ରଭୁ, ଆର୍ତିର ଆର୍ତ ସଂହାର କର, ଦରିଦ୍ରର ତୁମେ ଧନ ଭଣ୍ଡାର। ଆଉ ସଦାବେଳେ ମୁଁ ଦୋଷୀ, ଆପଣ ସଦା ସର୍ବଦା କ୍ଷମାର ଗୋସାଇଁ, କ୍ଷମାର ସାଗର। ତେଣୁ ହେ ପ୍ରଭୁ, ଆପଣ ଦୟାମୟ ପ୍ରଭୁ, ଦୟାର ସାଗର ନିର୍ଦ୍ଦୟ ହୁଅନ୍ତି ନାହିଁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଏ ଆକୁଳ ଭକ୍ତିମୟ କଣ୍ଠରେ ଯେତେବେଳେ ଦ୍ରୌପଦୀ ଡାକିଲେ, ଭଗବାନ ସେହି ସ୍ଥାନରେ ଥିଲେ, ଦ୍ୱାରିକାରୁ ଆସି ପହଞ୍ଚିଲେ, ସେହି ସ୍ଥାନରେ ଥିଲେ ଆଉ ଦ୍ରୌପଦୀଙ୍କୁ ଉଦ୍ଧାର କଲେ। ତେଣୁ ହେ ଭକ୍ତି ଦେବୀ, ହେ ଭକ୍ତି ଦେବୀ, ଭଗବାନ ହେଉଛନ୍ତି ଆପଣଙ୍କର ପ୍ରାଣ ପ୍ରିୟ। ଆପଣ ହେଉଛନ୍ତି ଭକ୍ତି ଦେବୀଙ୍କର ବଲ୍ଲଭ, ଆପଣ ହେଉଛନ୍ତି ଭଗବାନଙ୍କର ବଲ୍ଲଭା, ପ୍ରାଣ ବଲ୍ଲଭା, ପ୍ରେମ ବଲ୍ଲଭା। ତ୍ୱନ୍ତୁ ଭକ୍ତି ପ୍ରିୟା ତସ୍ୟ ସତତଂ ପ୍ରାଣତୋଧିକା, ତ୍ୱୟା ହୁତସ୍ତୁ ଭଗବାନ ଜାତି ନୀଚ ଗୃହେଷ୍ୱପି। ହେ ଦେବୀ, ତୁମେ ଭଗବାନଙ୍କର ପ୍ରାଣ ପ୍ରିୟ, ପ୍ରେୟସୀ, ପ୍ରାଣ ବଲ୍ଲଭା, ଭଗବାନଙ୍କର ହୃଦୟର ସମ୍ପତ୍ତି। ତୁମେ ଯେଉଁ ଜାଗାରେ ଡାକିଲେ ମଧ୍ୟ ତ୍ୱୟା ଆହୁତସ୍ତୁ ଭଗବାନ ଜାତି ନୀଚ ଗୃହେଷ୍ୱପି, ଆପଣ ଯେବେ କେବେ ଯେଉଁଠି କେଉଁଠି ଡାକନ୍ତୁ, ଚାହେ ସେ ସଦନ କସାଇର ଘର ହଉ, ଚାହେ ସେ ଚଣ୍ଡାଳୁଣୀର ଘର ହଉ, ଚାହେ ଦାସିଆ ବାଉରୀର ଘର ହଉ, ଚାହେ ଯବନ ସାଲବେଗର ଘର ହଉ, ଚାହେ ହରିଦାସର ଘର ହଉ, ଚାହେ ସେ ଗଜେନ୍ଦ୍ରର ଘର ହଉ, ଯେଉଁ ସ୍ଥାନରେ ଆପଣ ଭଗବାନ ସେଇ ସ୍ଥାନରେ। ଆପଣ ଯେମିତି ଭଗବାନଙ୍କୁ ଡାକନ୍ତି, ତତ୍କ୍ଷଣାତ୍ ହିଁ ଭଗବାନ ସେଇ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଏବଂ ଆଜି ପର୍ଯ୍ୟନ୍ତ ସମସ୍ତ ପୁରାଣ ଇତିହାସରେ ବର୍ଣ୍ଣନା ହେଇଥିବା ସମସ୍ତ ଭକ୍ତମାନଙ୍କ ପାଖରେ ଭଗବାନ ଉପସ୍ଥିତ ହେଇଛନ୍ତି କେବଳ ଆପଣଙ୍କ ପାଇଁ। ହେ ଭକ୍ତି ଦେବୀ, ଚାହେ ସେ ଶ୍ରୀୟା ଚଣ୍ଡାଳୁଣୀ ଠାରୁ ମୀରାବାଇ ପର୍ଯ୍ୟନ୍ତ ଏବଂ ଯବନ ସାଲବେଗ ଠାରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ, ରଘୁ ଅରକ୍ଷିତଙ୍କ ଠାରୁ ଆରମ୍ଭ କରି ରଘୁନାଥ ଦାସ ଗୋସ୍ୱାମୀଙ୍କ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କ ପାଖରେ ଆପଣ ଅଛନ୍ତି। ଆଉ ଆପଣ ଥିବା ଯୋଗୁଁ ଭଗବାନ ସେଇ ଜାଗାରେ ବିରାଜମାନ କରନ୍ତି। ଯେଉଁ ଜାଗାରେ ଭକ୍ତି ସେଇ ଜାଗାରେ ଭଗବାନ, ଆଉ ଯେଉଁ ଜାଗାରେ ଭଗବାନ ସେଇ ଜାଗାରେ ଭକ୍ତି। ଏବଂ ଭଗବାନ ହେଉଛନ୍ତି ସର୍ବଶକ୍ତିମୟ, ସର୍ବଶକ୍ତି ସମ୍ପନ୍ନ। ତେଣୁ ହେ ଭକ୍ତି ଦେବୀ, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେବେଳେ ଡାକିବେ, ଯେଉଁ ଜାଗାରେ ଡାକିଛନ୍ତି, ଭଗବାନ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି, ସେଇ ଜାଗାରେ ଉପସ୍ଥିତ ହେଇଛନ୍ତି। ତେଣୁ ଭଗବାନ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ, ସାହାଯ୍ୟ କରିବେ, ଆପଣଙ୍କ ଦୁଃଖ ଦୂର ହେଇଯିବ। ସେ ଯେଉଁ କୂଳରେ ହୁଅନ୍ତୁ ନା କାହିଁକି, ଭଜନ କରିବା ପାଇଁ ସେ ଯୋଗ୍ୟ ବ୍ୟକ୍ତି। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଚୈତନ୍ୟ ଚରିତାମୃତରେ, ନୀଚ ଜାତି ନହେ କୃଷ୍ଣ ଭଜନେ ଅଯୋଗ୍ୟ, ଶତକୁଳ ବିପ୍ର ନହେ ଭଜନେର ଯୋଗ୍ୟ। ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଯାହାଙ୍କର ମନ ଭଗବାନ କୃଷ୍ଣଙ୍କର ଚରଣ କମଳକୁ ଯେତେ ମାତ୍ରାରେ ଅଧିକ ସ୍ମରଣ କରୁଛନ୍ତି, ଯିଏ କୃଷ୍ଣ କଥା ଲୀଳାମୃତ ଅଧିକ ଶ୍ରବଣ କରୁଛନ୍ତି, ସିଏ ସେତେ ମାତ୍ରାରେ ଶ୍ରେଷ୍ଠ। ବ୍ରାହ୍ମଣ ଠାରୁ ମଧ୍ୟ ଚଣ୍ଡାଳ ଯଦି ହରିଭଜନ କରୁଛନ୍ତି, ତାହେଲେ ଚଣ୍ଡାଳ ହେଉଛନ୍ତି ଶ୍ରେଷ୍ଠ। ଯଦି ଚଣ୍ଡାଳ କୂଳରେ ଜନ୍ମ ନେଇ ମଧ୍ୟ ହରିଭଜନ କରୁଛନ୍ତି, ସିଏ ଶ୍ରେଷ୍ଠ ହେବେ। ଯଦି ବ୍ରାହ୍ମଣ କୂଳରେ କେବଳ ଜନ୍ମ ନେଇଛନ୍ତି କିନ୍ତୁ ହରିଭଜନ କରୁନାହାନ୍ତି, ତାହେଲେ ସେ ଶ୍ରେଷ୍ଠ ହେବେନି। ମୁଚି ହଏ ସୂଚି ହୟ ଯଦି କୃଷ୍ଣ ଭଜେ, ସୂଚି ହୟ ମୁଚି ହୟ ଯଦି କୃଷ୍ଣ ତ୍ୟଜେ। ଯଦି ସେ ବ୍ରାହ୍ମଣ ଘରେ ଜନ୍ମ ନେଇଥାନ୍ତୁ, ଯଦି କୃଷ୍ଣ ଭଜନ କରୁନାହାନ୍ତି, ତାହେଲେ ସିଏ ମଧ୍ୟ ମୋଚି ସଙ୍ଗରେ ସମାନ। କଳୌ ଶୂଦ୍ର ସମ୍ଭବାହା, କେବଳ ଜନ୍ମ ନହ ଜାୟତେ ଶୂଦ୍ର। କେବଳ ଜନ୍ମ ମାତ୍ରରେ ବ୍ରାହ୍ମଣ ଘରେ ଜନ୍ମ ନେଲେ ଯେ ବ୍ରାହ୍ମଣର ଅଧିକାର ମିଳେନି, ଶୂଦ୍ର ସଙ୍ଗେ ସମାନ ଯଦି ହରିଭଜନ ନ କରନ୍ତି। କିନ୍ତୁ ଚଣ୍ଡାଳ କୂଳରେ ଜନ୍ମ, ଯବନ କୂଳରେ ଜନ୍ମ ନେଲେ ମଧ୍ୟ ଯଦି ହରିଭଜନ କରନ୍ତି, ସିଏ ବ୍ରାହ୍ମଣ ଠାରୁ ମଧ୍ୟ ଅଧିକ ପ୍ରିୟ। ଉଦାହରଣ ଦେଲେ ବୁଝି ହେବ।
ନାମାଚାର୍ଯ୍ୟ ହରିଦାସ ଠାକୁର ଜନ୍ମ ନେଇଥିଲେ ଯବନ କୂଳରେ, ମୁସଲମାନ କୂଳରେ ଜନ୍ମ ନେଇଥିଲେ ଯବନ କୂଳରେ, କିନ୍ତୁ ଭଗବାନଙ୍କର ବିଶେଷ ଭକ୍ତ ଥିଲେ। ପ୍ରତିଦିନ 3 ଲକ୍ଷ ନାମ କରନ୍ତି। 3 ଲକ୍ଷ ମାନେ ଆପଣମାନେ ଦେଖିବେ, ବୈଷ୍ଣବମାନେ ଗୋଟେ ଝୋଲା ପକାନ୍ତି ବେକରେ, ସେ ଝୋଲାରେ 108ଟି ମୋତି ଥାଏ, ତୁଳସୀ ମାଳା, ଏବଂ ଭଗବାନଙ୍କର ନାମ ନିଅନ୍ତି। ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ଏଇ ମହାମନ୍ତ୍ର ଜପ କଲେ, ଏଥିରେ 32 ଅକ୍ଷର ଅଛନ୍ତି ଏବଂ 16ଟି ନାମ ଅଛନ୍ତି, ଏବଂ ଏ 16 ନାମକୁ ଆପଣ 108 ଥର ଜପ କଲେ 1600 ଠାରୁ ଅଧିକା କିଛି ହୁଏ। ଏବଂ ସେଇଭଳି ଭାବରେ 16 ମାଳା 16 ଥର ଯଦି 108 108 108 କରି 16 ଥର ଆପଣ ଜପ କରିବେ, ତେବେ 25,000 ନାମ ହୁଅନ୍ତି। 25,000 ଥର ଭଗବାନଙ୍କର ନାମଗାନ କରାଯାଏ। ଆଉ ସେ 108 ମାଳାକୁ 108 ଥରକୁ ଯଦି 64 ଥର ଜପ କରାଯାଏ, ତାକୁ କୁହାଯାଏ 64 ମାଳା। ତେବେ ସେଥିରେ 25,000 25,000 25,000 25,000, 1 ଲକ୍ଷ ନାମ ହୁଏ ଭଗବାନଙ୍କର ନାମ। ଅତଏବ ଇଏ ହରିଦାସ ଠାକୁର ନାମାଚାର୍ଯ୍ୟ, ସିଏ 3 ଲକ୍ଷ ନାମ କରୁଥିଲେ। ଏଇଭଳି 64 ମାଳା, 64 ମାଳା, 64 ମାଳା ଦିନ ତମାମ କେବଳ ଭଗବାନଙ୍କର ନାମ ନେଉଥିଲେ ଏବଂ ତିନି ପ୍ରକାର ନେଉଥିଲେ, ଉପାଂଶୁ, ବାଚିକ ଏବଂ ମାନସିକ। ମାନସିକ ମାନେ କେବଳ ମନେ ମନେ ଜପ କରିବା, କାହାକୁ ଶୋଭିବନି। ବାଚିକ ମାନେ ଜୋରେ ଉଚ୍ଚ ସ୍ୱରରେ ହରିନାମ କରୁଥିଲେ, 1 ଲକ୍ଷ ନାମ ବାଚିକ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ଉପାଂଶୁ ମାନେ ଧୀରେ ଧୀରେ ନିଜେ କହୁଥିଲେ, ନିଜେ ଶୁଣୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତିନି ପ୍ରକାର 3 ଲକ୍ଷ ନାମ ଜପ କରୁଥିଲେ। ଅତ୍ୟନ୍ତ ପବିତ୍ର ଥିଲେ ହରିଭଜନ କରିବା ଯୋଗୁଁ, ଚାହେ ସେ ଯବନ କୂଳରେ ଜନ୍ମ ନିଅନ୍ତୁ, ଯାହାଙ୍କୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟ ଉପାଧି ଦେଇଥିଲେ। ସିଏ ନବଦ୍ୱୀପ ଶାନ୍ତିପୁରରେ ଥିଲା ସମୟରେ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଯେ ମହାବିଷ୍ଣୁଙ୍କର ଅବତାର, ତାଙ୍କୁ ନିଜ ବାପାଙ୍କର ଶ୍ରାଦ୍ଧ ଉତ୍ସବ ଆଦିରେ ପ୍ରଥମେ ଭୋଜନ ଦେଉଥିଲେ। ନାମାଚାର୍ଯ୍ୟ ହରିଦାସ ଠାକୁର କହିଲେ, ହେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଆପଣ ବ୍ରାହ୍ମଣ କୂଳରେ ଜନ୍ମ, ଆପଣଙ୍କ ନିଜକୁ ସଙ୍କୋଚ ଲାଗୁନି କିମ୍ବା ଜାତି ଭୟ କ'ଣ ନାହିଁ? ମୁଁ ଜଣେ ଯବନ କୂଳରେ ଜନ୍ମ ନେଇଛି, ମୁସଲମାନ, ଆପଣ ମୋତେ କିନ୍ତୁ ଆପଣ ଭୋଜନ ପ୍ରଥମେ ଦେଉଛନ୍ତି, କିନ୍ତୁ ସତକୁଳ ବିପ୍ର ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣମାନେ ଅଛନ୍ତି, ଆପଣଙ୍କର କ'ଣ ଜାତି ସମାଜ ଭୟ ନାହିଁ? ଶ୍ରୀ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ କହିଲେ, ହେ ହରିଦାସ, ତୁମି ଖାଇଲେ ହୟ କୋଟି ବ୍ରାହ୍ମଣ ଭୋଜନ, ଏତ ବଲି ଶ୍ରାଦ୍ଧ ପାତ୍ର କରାଇଲେ ଭୋଜନ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ, ହେ ହରିଦାସ, ତମେ ଖାଇଲେ କୋଟିଏ ବ୍ରାହ୍ମଣ, ତମେ ଜଣେ ଖାଇଲେ କୋଟିଏ ବ୍ରାହ୍ମଣ ଭୋଜନର ଫଳ ମୋତେ ମିଳିବ। କୋଟିଏ ବ୍ରାହ୍ମଣ ଖାଇଲେ ଯେଉଁ ଫଳ ମିଳିବ, ତମ ଭଳି ଜଣେ ବୈଷ୍ଣବ ଖାଇଲେ ସେତିକି ଫଳ ମିଳିବ। ତେଣୁ ଏ ଶ୍ରାଦ୍ଧପତ୍ର ପ୍ରଥମେ ଆପଣ ସେବନ କରନ୍ତୁ। ତେବେ ଏଠି ବିଚାରଣୀୟ, ବ୍ରାହ୍ମଣ କୂଳରେ ଜନ୍ମ ଯିଏ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଯିଏ ନାମାଚାର୍ଯ୍ୟ ହରିଦାସ ଠାକୁର ଯବନ କୂଳରେ ଜନ୍ମ ନେଲେ ମଧ୍ୟ ତାଙ୍କୁ ପ୍ରଥମେ ଭୋଜନ କରାଉଥିଲେ, କାରଣ ହରିଦାସ ଠାକୁର ଥିଲେ ଭକ୍ତ।
ତାଙ୍କ ହୃଦୟରେ ଭକ୍ତି ବିରାଜମାନ ଥିଲା, ତେଣୁ ତାଙ୍କୁ ପ୍ରଥମେ ଭୋଜନ କରାଉଥିଲେ। ସେ କିପରି ଭକ୍ତ, ଆପଣ ଗୋଟେ ଛୋଟ କଥା କହିଲେ ବୁଝିପାରିବେ। ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମରେ ତାଙ୍କର ଭଜନ କୁଟୀର ଅଛି, ଯାହାର ନାମ ହେଉଛି ସିଦ୍ଧ ବକୁଳ ମଠ। ଖରାରେ ଉଦି ଉଦିଆ ଦିହିପର ହଉ, ଦିନ ତମାମ 24 ଘଣ୍ଟା ଖରାରେ ବସି ହରିନାମ କରୁଥିଲେ। ଚୈତନ୍ୟ ମହାପ୍ରଭୁ ସହିପାରିଲେନି। ପ୍ରତ୍ୟେକ ଦିନ ସମୁଦ୍ର ସ୍ନାନ ସାରି ମନ୍ଦିରକୁ ଫେରିବା ସମୟରେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କ ପାଖକୁ ଆସୁଥିଲେ। କିନ୍ତୁ ସେଦିନ ଜଗନ୍ନାଥ ମନ୍ଦିର ଯାଇ ସିଏ ଜଗନ୍ନାଥଙ୍କର ବକୁଳ ଦାନ୍ତକାଠିକୁ ଆଣି ସେଇ ଜାଗାରେ ପୋତିଲେ ଏବଂ ଦାନ୍ତକାଠିକି ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ସେ ଗଛ ହେଇଗଲା, ତତ୍କ୍ଷଣାତ୍ ବୃକ୍ଷରେ, ବିରାଟ ବୃକ୍ଷରେ ପରିଣତ ହେଲା। ଏବଂ କହିଲେ, ନାମାଚାର୍ଯ୍ୟ, ହେ ହରିଦାସ, ତମେ ଖରାରେ ଆଉ ଆସି ହରିନାମ କରିବନି, ଯାହା ମୋତେ ବାଧୁଛି, ମୋତେ କଷ୍ଟ ହେଉଛି। ତମେ ଏଇ ବୃକ୍ଷ ମୂଳରେ ବସି ହରିଭଜନ କର। ତେଣୁ ସେ ବୃକ୍ଷ ମୂଳରେ ବସି ହରିଭଜନ କଲେ ନାମାଚାର୍ଯ୍ୟ ହରିଦାସ ଠାକୁର। କିନ୍ତୁ କାଳକ୍ରମେ ରଥଯାତ୍ରାରେ ଥରେ ଜଗନ୍ନାଥଙ୍କ ରଥର ପହିଆ ଭାଙ୍ଗିଯିବା ପରେ ବିଚାର କଲେ ଯେ କେଉଁ ଜାଗାରେ ଦାରୁ ମିଳିବ। କିନ୍ତୁ ସମସ୍ତେ ଆସି ପହଞ୍ଚିଲେ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କ ପାଖରେ, ସେଇ ଜାଗାରେ ଦାରୁ ଅଛି ବୋଲି। ନାମାଚାର୍ଯ୍ୟ ହରିଦାସ ଠାକୁର ଭଗବାନଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ଆମେମାନେ ମଧ୍ୟ ଆସନ୍ତୁ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କ ସହିତ କୀର୍ତ୍ତନ କରିବା। ମନ ବୋଲ ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ। ମନ ବୋଲ ହରି
ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ମନେର ଆନନ୍ଦେ ଭାଇ ବୋଲ ହରି ବୋଲ, ମନେର
ଆନନ୍ଦେ ଭାଇ ବୋଲ ହରି ବୋଲ।
ଜନମେ।